ଫେର ଆସିବ 1 ତାରିଖରେ।
1 ତାରିଖରେ 5000 ଶୋ କରୁଛି।
କେମିତି ତତେ 11 ଦିନ ତ ମୁଁ ତ
ଆଉ
ଘରକୁ ସ୍ପିଡ ପୋଷ୍ଟ।
ସେ କହିଥାନ୍ତା, କହିକି ଦେଖୁ ଥରେ, କହିକି ଥରେ ଦେଖ।
ଆଉ ଦେଖିଆ।
ଘରେ ତମେ ଘରେ ପହଞ୍ଚ ଆଜ୍ଞା, ଘରେ ସ୍ପିଡ ପୋଷ୍ଟ ରେଜିଷ୍ଟର ପୋଷ୍ଟ।
ହଉ, ଏଇଟା 5।
ହଁ, ଠିକ
ଅଛି।
5।
ସେ କହୁଛି ନନଷ୍ଟପ୍।
4500।
5।
ତଳଟା ଆଜି 5129। ସିଏ ଯଦି ଯେବେଠୁ ସେ କ୍ୟାନସଲ ହେଲାଣି 4 ଦିନ ହେଲାଣି, ସେ କହିଲେ ତୁ ଏବେ ଦେଖୁନୁ, ତୁ ଏବେ ଦେଖ।
ନା, ତୁ ନଥିବ, 9000, ସେଇ 9000।
ବୁଧବାର ଆଡ଼କୁ ଦେଖ। ଦେଖ। ଜଷ୍ଟ ମିନିଟ୍ ସେଠି ମୁଁ ଗାଡ଼ି ଗାଈ ଗଣଉଛି, 5 ଥର ଶୁଣିଲା। ମୁଁ ଦୌଡ଼ିକି ଆଇଲି, ମୁଁ ଫେର ବୋଧେ କଣ ଜଷ୍ଟ ମିନିଟ୍ କହି କଣ ଗୋଟେ।
Just minute.
ଗଛ ଖାଇସାରିଲାଣି, ସେଟା ଆଣି।
ହେଁ?
ସେଟା ଖୁଣ୍ଟିଟା ପୋତି।
ଚଲେଇକି ଆସିବି।
ଦେଖିକି ଆସିବୁ ତ ଧୀରେ ଧୀରେ।
ଗାଡ଼ି ରଖିଦେବି ମାଉସୀ ଘରେ, ସେଠୁ ଭୁବନେଶ୍ୱର ଯିବି। ଫେର ଭୁବନେଶ୍ୱର କାହିଁ ନେଇକି ଯିବି ଗାଡ଼ି?
ଭୁବନେଶ୍ୱର।
ହଁ, ଫେର ଆସିଲା ବେଳକୁ ମାଉସୀ ଘରେ ହେଇକି।
ଧୀରେ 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 ଚଲେଇକି ତୋର ଅସୁବିଧା।
ଟିକେଟ କଟା ହେଇନି, ଆପଣ ମତେ ହାତ ରବିବାରେ ପଳେଇ ଚାଲୁନୁ।
ଟିକେଟ ସେ କାଟି ନାହିଁ, ସେ ରବିବାର।
ମୋ ସାର୍ ରବିବାରେ ପଳେଇ ଚାଲ।
ଏ ବାପା।
ତମେ ଏତେ ଅଛି ମାଲିକ କହୁଛ ନା, ପୁଅର ଗୋଟେ ଟିକେଟ କାଟିଦିଏ। ସେଇଠି
କାଇଁ?
କହ କାଲି ପାଇଁ ଗୋଟେ କାଟିଦେଲା ପୁଅକୁ।
ମୋର ଯେ ଟିକେଟ କରିଛି ଅଖିଲି।
ହଁ, ତମ ସାଲରୁ କାଟିଦେବି।
ନା।
ସେ ପୋହା କରିଦବ ଚୁଡ଼ା।
ଆରେ ଏମିତି
ହଁ।
ସବୁ ତମେ ବନ୍ଧୁବାନ୍ଧବ ଆଉ କଣ?
ବାପା କିଛି
ଭଗବାନ, ଯଦି ମୋ ମାଉସୀ କତିରେ କରିଛି, ମାଉସୀ କୌଣସି ଟିକେଟ କରିଦେବ।
ଏଇଆ କଣ?
ହଉଛି ମୁଁ କିଛି ଜାଣିପାରୁନି।
ଆଚ୍ଛା ଭାବନା, ଯଦି ସିଏ ଧର କାଲି ତମେ କରେ କାହା ଘରେ ନା ଭୁବନେଶ୍ୱର 110 ଟଙ୍କା ପୁରା।
ଆଉ
ହେଇଲୋ ସବୁ।
ଯାଇଥିଲ?
କୋଉଠି କହିଲୁ?
କଟକରେ ମାଉସୀ ତା ଘର ନାହିଁ।
Just minute, just କାଇଁ ଟୁକୁଛ?
ମୁଁ ଜଷ୍ଟ ଗାଡ଼ି ନେଲେ ସୁବିଧା କଣ, ସକାଳୁ ଭୋରୁ ଉଠିକି ଗାଡ଼ି ଧରି ପଳେଇବୁ ଟିକେଟ ପାଇଁ।
ତାଙ୍କ ଦି ଭାଇ ଗାଡ଼ି ଶିଖି ଯାଉଛ।
ଖସ ଆସୁନୁ।
ଅଛି କିନ୍ତୁ ତମ ଉଡେଇକି 80ରେ ଯିବୁ।
ଚାଲ।
50।
ଜଷ୍ଟ ମିନିଟ୍, ଜଷ୍ଟ।
ତମେ ଖୁସି ମନେ।
ହଁ।
ବାହାରେ।
ଜଷ୍ଟ ମିନିଟ୍। ଆମକୁ ଭଲ ଯିବ, ଆରାମସରେ ଭଲ ଯାଇବ, ଭଲ ଯିବ।
3ଟା, 4ଟା, 5ଟା, 6ଟା ହେଇଯିବ।
ଯିବ ଚାଲି।
9000 ଟଙ୍କାର ସେଇ ଯୋଉ 9000 ଟଙ୍କା ସେଠି ଦେଇଥାନ୍ତୁ, ମୁଁ ଆସିଲା ବେଳକୁ 6 ମାସ ନେଇଯାଉନ। ଏଟା ନବୁ ଯଦି କହୁଛୁ, ମତେ ଗୋଟେ ପ୍ୟାଣ୍ଟ ଦେଇଦେ, ମୋ ବି ନାହିଁ। ଅରିଜିନାଲଟା ମାଗିନି ନେଇଯା।
ନେ, ପଇସା ଅଛି, ଦେଇଦବୁ ଗାଡ଼ି।
ପଇସା ଅଛି ଏଥିରେ? ପଇସା ଥିଲେ ତୁ କହିଥାନ୍ତୁ। କଣ କରୁଛୁ? ଏଟା ମୋ ପଇସା ବା, ଏଟା ମୋ ଏଠୁ ପଲଙ୍କ ତଳୁ ବାହାରିଲା।
ପଲଙ୍କ ତଳୁ ବାହାରିଲା।
କୋଉଠୁ ହେଲା?
ପଲଙ୍କ ତଳୁ। ଏଟା କାହିଁକି, କଣ ପାଇଁ ଦେଇଥିଲି?
ତୁ କାହିଁ ଦବୁ?
ବାପା ଦେଇଥିଲେ।
ମୁଁ ଦେଇଥିଲି ସକାଳେ 1500 ଟଙ୍କା ଦେଇଥିଲି।
ହଁ।